କୁକୁର ବି ବର୍ତ୍ତି ପାରିଲାନି ମଣିଷର ପାପ ଦୃଷ୍ଟିରୁ। ପ୍ରତିଦିନ କୁକୁର ସହ ଦୁଇ ଯୁବକ କରୁଥିଲେ ଦୁଷ୍କର୍ମ, ତାପରେ ଘଟିଲା ଏମିତି, ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ତେବେ ଧୀରେ ଧୀରେ ମଣିଷ ସାଜୁଛି ରାକ୍ଷସ, ଭୁଲି ଯାଉଛି ମାନବିକତା। ପୁରୁଷର ନାରୀ ଉପରେ ଅତ୍ୟାଚାର ଶେଷ ହେଉଥିବା ବେଳେ ପଶୁମାନେ ମଧ୍ୟ ନାହାନ୍ତି ସୁରକ୍ଷିତ। ସରଳ ନିଷ୍ପାପ ପଶୁମାନେ ମଧ୍ୟ ମଣିଷର ପାପ ଦୃଷ୍ଟିରୁ ପାଇପାରୁନାହାନ୍ତି ରକ୍ଷା। ଏମିତି ଏକ ଘୃଣ୍ୟ କାମର ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ କ୍ରୋଧରେ ଜର୍ଜରିତ ହୋଇପଡ଼ିବେ। ଏହି ଘଟଣା ଅନ୍ୟ ଦୁଷ୍କର୍ମ ଠାରୁ ବିଲକୁଲ ଅଲଗା। ଯେଉଁ ଦୁଇ ଜଣ ଯୁବକ ଦୁଷ୍କର୍ମ ଭଳି ଘୃଣ୍ୟ କାମକୁ ଘଟାଇଛନ୍ତି, ତାହାର ଶିକାର କୌଣସି ମଣିଷ ନୁହେଁ, ଏକ ପୋଷା କୁକୁର। ଏହି ସରଳ ନିଷ୍ପାପ କୁକୁର ଏହି ଘଟଣା ପରେ ପ୍ରାଣ ହରାଇଛି। ଅଭିଯୁକ୍ତଙ୍କ ଉପରେ ପଶୁର କ୍ରୂରତା ଅଧିନିୟମ ଦ୍ୱାରା ମାମଲା ରୁଜୁ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ମାମଲା ଏଟା ଜିଲ୍ଲାର କୋତବାଲି ମୋଲାବନର ଅଟେ। ନୀରଜ ପାଠକ ନାମକ ଜଣେ ବ୍ୟକ୍ତି ଗାଁର ଦୁଇ ଜଣ ଲୋକଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ଏହି ଦୁଇ ଜଣ ତାଙ୍କ ପୋଷା କୁକୁରକୁ ପ୍ରତିଦିନ ଦୁଷ୍କର୍ମ କରୁଥିଲେ। ତାଙ୍କ ପୋଷା କୁକୁର ଡରି ମରିଯିବା ପରେ ଯେତେବେଳେ ସେ ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲେ, ଅଭିଯୁକ୍ତଙ୍କର ଏପରି କାରନାମା ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ତ ସେଇଥିପାଇଁ ଧନ୍ୟବାଦ। ତା ପୂର୍ବରୁ ଆପଣମାନଙ୍କର ମତ କ'ଣ ରହୁଛି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।